ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ଶେଖର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାୟତ୍ରୀ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଥିରେ କି ଆପଣ ପାଇପାରିବେ ଜୀବନର ଗୂଢ଼ ରହସ୍ୟକୁ ଭେଦ କରି ଏକ ସୁନ୍ଦର ଜୀବନ ବିତାଇବା ପାଇଁ ପ୍ରେରଣାଦାୟକ ଏକ ରହସ୍ୟ, ରୋମାଞ୍ଚ ଏବଂ ବିଜ୍ଞାନ ତଥା ଅନୁସନ୍ଧାନ ଭିତ୍ତିକ ସ୍ପିରିଚୁଆଲ ନଲେଜ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ଆରମ୍ଭ କରିବା ପୂର୍ବରୁ ମୁଁ ପୁଣି ଥରେ କହିବାକୁ ଚାହୁଁଛି କି ଏ ସୃଷ୍ଟିକୁ ଭଗବାନ ତାଙ୍କର ସର୍ବଶ୍ରେଷ୍ଠ ବୈଜ୍ଞାନିକ ପଦ୍ଧତିରେ ହିଁ ରଚନା କରିଛନ୍ତି। ଏ ସମଗ୍ର ସଂସାର ବା ଏ ସମଗ୍ର ବ୍ରହ୍ମାଣ୍ଡଟା ହିଁ ହେଉଛି ଏକ ବିରାଟ ସାଇଣ୍ଟିଫିକ୍ ସିଷ୍ଟମ। ଏ ସଂସାରର ପ୍ରତିଟି କଣିକାରେ ହିଁ ଭରି ରହିଛି ଭଗବାନଙ୍କର ଗୋଟିଏ ଗୋଟିଏ ବୈଜ୍ଞାନିକ ସ୍ପର୍ଶ ଏବଂ ଏହି ସଂସାରର ପ୍ରତ୍ୟେକଟି ଘଟଣା ଏବଂ ଦୁର୍ଘଟଣା ପଛରେ ହିଁ ଲୁଚି ରହିଛି ଗୋଟିଏ ଗୋଟିଏ ଦୃଢ଼ ଏବଂ ନିଶ୍ଚିତ ବୈଜ୍ଞାନିକ ସୂତ୍ର। ଈଶ୍ୱରଙ୍କ ଏ ବିଚିତ୍ର ସୃଷ୍ଟିର ବିଜ୍ଞାନ ଏତେ ସୂକ୍ଷ୍ମ, ଏତେ ବିଶାଳ ଏବଂ ଏତେ ଟେକ୍ନୋଲୋଜିରେ ପରିପୂର୍ଣ୍ଣ ଯେ ଆମର ଆଜିର ଏ ଆଧୁନିକ ବିଜ୍ଞାନ ତା ଆଗରେ ଏକ ଛୋଟ ଧୂଳିକଣା ଭଳି ଅତି ସାମାନ୍ୟ ଏବଂ ଅତି ନଗଣ୍ୟ। ତେଣୁ ଆମର ଏହି କ୍ଷୁଦ୍ର ଆଧୁନିକ ବିଜ୍ଞାନ ଦ୍ୱାରା ଆମେ ଈଶ୍ୱରଙ୍କ ଏ ବିଚିତ୍ର ସୃଷ୍ଟିର ରହସ୍ୟ ହେଉ ଅଥବା ଆମରି ଜନ୍ମ ଓ ମୃତ୍ୟୁର ରହସ୍ୟ ହେଉ ଅଥବା ଆମରି କର୍ମ ଏବଂ ଭାଗ୍ୟର ରହସ୍ୟ ହେଉ, ଏହାକୁ ଏତେ ସହଜରେ ବୁଝିପାରିନଥାଉ। ତେବେ କିଛି ତତ୍ତ୍ୱଦର୍ଶୀ ଯୋଗୀ ସେମାନଙ୍କର କିଛି ବିଶେଷ ମାଇକ୍ରୋ ଟେକ୍ନିକ୍ ବା ସୂକ୍ଷ୍ମ ଅତୀନ୍ଦ୍ରିୟ ଦୃଷ୍ଟିକୁ ଉପଯୋଗ କରି ଜନ୍ମ, ମୃତ୍ୟୁ ତଥା ପୁନର୍ଜନ୍ମ ରହସ୍ୟର ବୈଜ୍ଞାନିକ ସୂତ୍ର ବିଷୟରେ କିଛି କିଛି ସୂଚନା ଦେଇସାରିଛନ୍ତି। ଆଉ ସେଇ ତଥ୍ୟକୁ ଆଧାର କରି ଆଜି ମୁଁ ପୁନର୍ଜନ୍ମର ମାଇକ୍ରୋ ଟେକ୍ନିକ୍ ବା ବୈଜ୍ଞାନିକ ସୂତ୍ର ବିଷୟରେ ଏହି ଭିଡ଼ିଓରେ କିଛି ସୂଚନା ଦେଉଛି। ଆପଣ ଅତି ଧ୍ୟାନ ସହକାରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ଥରରେ ବୁଝି ନହେଲେ ପୁନର୍ବାର ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ଆପଣ ନିଶ୍ଚୟ କିଛି ନା କିଛି ନଲେଜ ପାଇପାରିବେ। ଆମେ ଆଗରୁ ଜାଣିଛନ୍ତି, ମୃତ୍ୟୁ ପରେ ସୂକ୍ଷ୍ମରୂପୀ ଜୀବ ତାର ବିଭିନ୍ନ ପ୍ରକାର ଶରୀରଗୁଡ଼ିକୁ ବ୍ରହ୍ମାଣ୍ଡର ବିଭିନ୍ନ ଦୃଶ୍ୟ ଏବଂ ଅଦୃଶ୍ୟ ସ୍ତରଗୁଡ଼ିକରେ ଗୋଟିକ ପରେ ଗୋଟିଏ ତ୍ୟାଗ କରିବାରେ ହିଁ ଲାଗିଥାଏ। ଜୀବ ପ୍ରଥମେ ତାର ରକ୍ତ ମାଂସର ସ୍ଥୂଳ ଶରୀର, ତାପରେ ତାର ସୂକ୍ଷ୍ମ କାମ ଶରୀର, ତାପରେ ତାଠାରୁ ଆହୁରି ସୂକ୍ଷ୍ମ ମାନସ ଶରୀର, ଏହିପରି ବିଭିନ୍ନ ଶରୀରଗୁଡ଼ିକୁ ୟୁନିଭର୍ସର ବିଭିନ୍ନ ସୂକ୍ଷ୍ମ ତଥା ଅଦୃଶ୍ୟ ସ୍ତରରେ ସମୟ ଅନୁସାରେ ତ୍ୟାଗ କରୁଥାଏ ଏବଂ ଶେଷରେ କାଜୁଆଲ ବଡି ବା କାରଣ ଶରୀରରେ ହିଁ ନିଜକୁ ସଂକୁଚିତ ତଥା ସୁରକ୍ଷିତ କରି ରଖିଥାଏ। ପ୍ରତିଥରର ଶରୀର ତ୍ୟାଗ କଲାବେଳେ ଜୀବ ତାର ସ୍ଥୂଳ ଶରୀର, କାମ ଶରୀର ଏବଂ ମାନସ ଶରୀର, ଏହି ତିନିଟି ଶରୀରର ସ୍ଥାୟୀ ପରମାଣୁ ଗୁଡ଼ିକୁ ନିଜ ସାଥିରେ ହିଁ ନେଇଯାଏ ଏବଂ ଶେଷରେ କାରଣ ଶରୀରରେ ହିଁ ନିଜକୁ ଅତି କ୍ଷୁଦ୍ର ଆକାରରେ ସଂକୁଚିତ ତଥା ସୁରକ୍ଷିତ କରି ରଖିଥାଏ। ଯେପରି ଗୋଟିଏ ବିରାଟ ବୃକ୍ଷ ସାମାନ୍ୟ ଏକ ମଞ୍ଜି ଭିତରେ ସୂକ୍ଷ୍ମ ଭାବରେ ରହିଥାଏ ଏବଂ ବୃକ୍ଷର ସବୁତକ ଗୁଣ ହିଁ ଅତି ସୂକ୍ଷ୍ମ ରୂପରେ ସେହି ମଞ୍ଜି ଭିତରେ ସୁରକ୍ଷିତ ଅବସ୍ଥାରେ ଥାଏ, ଠିକ୍ ସେହିପରି ସୂକ୍ଷ୍ମ କାରଣ ଶରୀର ହେଉଛି ଜୀବର ମଞ୍ଜି ସଦୃଶ। ମଞ୍ଜି ଭିତରେ ସଜୀବ ବୃକ୍ଷଟି ସୂକ୍ଷ୍ମ ଆକାରରେ ନିଷ୍କ୍ରିୟ ଅବସ୍ଥାରେ ହିଁ ରହିଥାଏ। ମାତ୍ର ଯେପରି ଉଚିତ ସମୟ ଓ ପରିବେଶ ପାଇଗଲେ ମଞ୍ଜିରୁ ଗଜା ଆପେ ଆପେ ବାହାରିଥାଏ, ଠିକ୍ ସେପରି ହିଁ ଜୀବର ପୁନର୍ଜନ୍ମ ରହସ୍ୟର ସୂତ୍ର। ଜୀବ ପ୍ରତିଥରର ନୂଆ ଜନ୍ମଗ୍ରହଣ କରିବାକୁ ବାହାରିବା ବେଳେ ଜୀବ ସହିତ ବୀଜ ଆକାରରେ ନିଷ୍କ୍ରିୟ ଭାବେ ରହିଥିବା ସେହି ତିନିଟି ଶରୀରର ପରମାନେଣ୍ଟ ଆଟମ୍ ବା ପରମାଣୁ ଗୁଡ଼ିକ ମଞ୍ଜିରୁ ଗଜା ବାହାରିବା ଭଳି କ୍ରମଶଃ ଜାଗ୍ରତ ହେବାରେ ଲାଗେ। ବର୍ତ୍ତମାନ ଆମେ ଜୀବ ଅଦୃଶ୍ୟ ବା ସୂକ୍ଷ୍ମ ପରଲୋକରୁ ଭୂପୃଷ୍ଠକୁ ଜନ୍ମଗ୍ରହଣ ନିମନ୍ତେ କିପରି ଓ କାହିଁକି ଫେରିଥାଏ ଏବଂ ଫେରନ୍ତା ପଥରେ ଜୀବ ସହିତ କ'ଣ କ'ଣ ସବୁ ଘଟିଥାଏ, ସେ ବିଷୟରେ କିଛି ଜାଣିବା। ୟୁନିଭର୍ସ ବା ବ୍ରହ୍ମାଣ୍ଡର ଲ ଅଫ୍ ଆଟ୍ରାକ୍ସନ୍ ନିୟମ ଅନୁଯାୟୀ ଜୀବ ପାର୍ଥିବ ଜୀବନର କାମନା ବାସନା ମୋହରେ ତୀବ୍ର ଭାବେ ଆକର୍ଷିତ ହୋଇ ପୁନର୍ଜନ୍ମ ନେବାକୁ ବାଧ୍ୟ ହୋଇଥାଏ। ଜୀବ ଅଦୃଶ୍ୟ ପରଲୋକରୁ ପୁଣି ଦୃଶ୍ୟମାନ ଭୂଲୋକକୁ ଜନ୍ମଗ୍ରହଣ କରିବାକୁ ଆସିବା ବେଳେ ଫେରନ୍ତା ପଥରେ ବ୍ରହ୍ମାଣ୍ଡର ବିଭିନ୍ନ ସୂକ୍ଷ୍ମ ତଥା ଅଦୃଶ୍ୟ ସ୍ତରରେ ବିଭିନ୍ନ ପ୍ରକ୍ରିୟାମାନ ଦେଇ ଆସିଥାଏ। ଜୀବ ଭୂଲୋକରେ ଥିବାବେଳେ ନିଜର ଉଚ୍ଚମାନର ଗୁଣ ଓ ପ୍ରବୃତ୍ତି ଗୁଡ଼ିକର ଭାଇବ୍ରେସନ୍ ସହାୟତାରେ ମୃତ୍ୟୁ ପରେ ମାନସଲୋକ ବା ସ୍ୱର୍ଗଲୋକ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିଥାଏ। ଧୀରେ ଧୀରେ ସେଠାରେ ଜୀବଠାରୁ ସମସ୍ତ ଉଚ୍ଚ ଗୁଣର ତତ୍ତ୍ୱଗୁଡ଼ିକ କ୍ଷୟ ପାଇବାକୁ ଲାଗେ ଏବଂ ନୀଚ ଗୁଣ ଓ ନୀଚ ପ୍ରବୃତ୍ତି ଗୁଡ଼ିକ ଜୀବଠାରେ ପୁଣି ଉଙ୍କି ମାରେ ଏବଂ ଏହା ଫଳରେ ଜୀବଠାରେ ପାର୍ଥିବ ଜୀବନର କାମନା ବାସନା ବା ଲାଳସା ପୁଣି ଥରେ ଅନୁଭୂତ ହେଉଥାଏ। ଯେପରି ଗୋଟିଏ ସୁନ୍ଦରୀ ତରୁଣୀର ପ୍ରେମ ବା ସୌନ୍ଦର୍ଯ୍ୟର ଆକର୍ଷଣରେ ଗୋଟିଏ ଯୁବକ ତୀବ୍ର ଭାବେ ଆକର୍ଷିତ ହୋଇଯାଏ, ଠିକ୍ ସେପରି ଜୀବ ନିଜର କାମନା ବାସନାର ଲାଳସା ମେଣ୍ଟାଇବା ପାଇଁ ସୂକ୍ଷ୍ମ ପରଲୋକରୁ ଭୂପୃଷ୍ଠକୁ ଫେରିବାକୁ ତୀବ୍ର ଭାବେ ବିବଶ ହୋଇପଡ଼େ। ତାଠାରେ ଶିହରଣ ସୃଷ୍ଟି ହୁଏ। ଜୀବ ରୋମାଞ୍ଚିତ ହୋଇଯାଏ। ଜୀବଠାରେ ଏହି ଶିହରଣ, ଏହି ରୋମାଞ୍ଚ ପ୍ରଥମେ ଜୀବର କାରଣ ଶରୀର ଭିତରେ ଥିବା ମାନସ ଅଣୁଟିକୁ ଜାଗ୍ରତ କରାଏ। ଫଳରେ ଏହିଠାରୁ ଜୀବର ଜୀବନ ନଟେଇ ପୁଣି ଖୋଲିବାରେ ଲାଗେ। ଏହି ରିଆକ୍ଟିଭେଟ୍ ହୋଇଥିବା ମାନସ ପରମାଣୁଟି ନିଜ ଆବଶ୍ୟକତା ଅନୁଯାୟୀ ସେହି ସୂକ୍ଷ୍ମ ସ୍ୱର୍ଗଲୋକ ସ୍ତରରୁ ମାନସ ପଦାର୍ଥ ସବୁ ଚୁମ୍ବକର ଆକର୍ଷଣ ଭଳି ଟାଣି ଆଣେ। ଏହି ମାନସ ପଦାର୍ଥ ଗୁଡ଼ିକର ଆବରଣ ଜୀବ ସାଥିରେ ଲାଗିବା ପରେ ଯାଇ ଜୀବଠାରେ ନିଷ୍କ୍ରିୟ ଭାବେ ରହିଥିବା ମାନସ ଗୁଣ ବା ପ୍ରବୃତ୍ତି ଗୁଡ଼ିକ ପୁଣି ଦେଖା ଦେଇଥାଏ। ଏହି ସୂକ୍ଷ୍ମ ଆବରଣ ହିଁ ହେଉଛି ଜୀବର ମାନସ ଶରୀର। ଏ ଥିଲା ସ୍ୱର୍ଗଲୋକରେ ଜୀବ ସହିତ ଘଟିଥିବା ପ୍ରାଥମିକ ପ୍ରକ୍ରିୟା। ମାନସ ଲୋକ ସ୍ତରରେ ଜୀବର ମାନସ ପରମାଣୁଟି ୟୁନିଭର୍ସରୁ ମାନସ ପଦାର୍ଥ ସଂଗ୍ରହ କରି ନିଜର ମାନସ ଶରୀର ଗଠନ କରିସାରିବା ପରେ ଜୀବ କାମଲୋକ ସ୍ତରକୁ ଆକର୍ଷିତ ହୋଇଆସେ। ଏଥର କାମଲୋକ ସ୍ତରରେ ଜୀବ ସହ ନିଷ୍କ୍ରିୟ ଭାବରେ ରହିଥିବା କାମ ପରମାଣୁଟି ତାର କାର୍ଯ୍ୟ କରିବା ଆରମ୍ଭ କରିଦେଇଥାଏ। ଏହି ପରମାଣୁଟି କାମଲୋକ ସ୍ତରରୁ ସୂକ୍ଷ୍ମ ଓ ଅଦୃଶ୍ୟ ଆକାରରେ ରହିଥିବା କାମ ପଦାର୍ଥ ଗୁଡ଼ିକୁ ନିଜ ଆଡ଼କୁ ଆକର୍ଷିତ କରି ଏକ ଆବରଣ ତିଆରି କରେ। ଏହି ଅଦୃଶ୍ୟ ଆବରଣଟି ହେଉଛି ଜୀବର କାମ ଶରୀର। ଏହିପରି ଭାବରେ ଜୀବଠାରେ ଥିବା ମାନସ ପରମାଣୁ ଓ କାମ ପରମାଣୁ ଜୀବର ମାନସ ଶରୀର ଓ କାମ ଶରୀରକୁ ଗଢ଼ିବା ଲାଗି ପଦାର୍ଥ ଗୁଡ଼ିକୁ ଆକର୍ଷିତ କରାଇଥାନ୍ତି। ପ୍ରଥମେ ଏହା ଅଦୃଶ୍ୟ ଅଣ୍ଡାକୃତି ଆକାରରେ ହିଁ କାମଲୋକରେ ରହିଥାଏ। ବର୍ତ୍ତମାନ ପୁନର୍ଜନ୍ମ ନେବା ପାଇଁ ଜୀବ ଭୂଲୋକକୁ କିପରି ଆକର୍ଷିତ ହୋଇ ଆସେ, ତାହା ଜାଣିବା। ଭୂପୃଷ୍ଠରେ ପ୍ରଥମେ ମାତୃଗର୍ଭରେ ଗର୍ଭସ୍ଥ ଭ୍ରୂଣର ସ୍ଥୂଳ ଶରୀରଟି ଗଢ଼ିବା ଅବସ୍ଥାରେ ହିଁ ସେହି ରକ୍ତମାଂସର ସ୍ଥୂଳ ପଦାର୍ଥ ଗୁଡ଼ିକ କାମଲୋକ ସ୍ତରରେ ଅଦୃଶ୍ୟ ଅଣ୍ଡାକୃତି ଭାବେ ଥିବା କାମ ପଦାର୍ଥ ଓ ମାନସ ପଦାର୍ଥ ସହିତ ଜୀବାତ୍ମାକୁ ମଧ୍ୟ ଅତି ପ୍ରଚଣ୍ଡ ଭାବରେ ଆକର୍ଷିତ କରିବାରେ ଲାଗେ ଏବଂ ଜୀବାତ୍ମା ମଧ୍ୟ ପ୍ରଚଣ୍ଡ ଭାବେ ଆକର୍ଷିତ ହୋଇ ଗର୍ଭସ୍ଥ ଶିଶୁର ସ୍ଥୂଳ ଶରୀର ଭିତରେ ସଞ୍ଚାରିତ ହୋଇଯାଏ। ଏଇଭଳି ଭାବରେ ଗର୍ଭସ୍ଥ ଶିଶୁର ସ୍ଥୂଳ ଶରୀର ସହିତ ପୂର୍ବଜନ୍ମରୁ ଆସିଥିବା ଜୀବର ମାନସ ଶରୀର ଓ କାମ ଶରୀର ଏକାଠି ମିଶିକରି ସମ୍ପୂର୍ଣ୍ଣ ଜୀବନ୍ତ ଶିଶୁ ଗଠିତ ହୋଇଥାଏ ଏବଂ ମାତୃଗର୍ଭରେ କିଛି ଦିନ ରହି ଜନ୍ମଗ୍ରହଣ କରିଥାଏ। ଜନ୍ମଗ୍ରହଣର ପ୍ରାଥମିକ ଅବସ୍ଥାରେ ପୂର୍ବଜନ୍ମରୁ ଜୀବ ସହିତ ଆସିଥିବା ମାନସ ପରମାଣୁ ଓ କାମ ପରମାଣୁରେ ହିଁ ଜୀବର ପୂର୍ବଜନ୍ମର ଗୁଣ ଓ କର୍ମ ଆଦିର ଇମ୍ପଲ୍ସ ନିଷ୍କ୍ରିୟ ଅବସ୍ଥାରେ ଥାଏ। ସେହି ଗୁଣଗୁଡ଼ିକ ଏ ଜନ୍ମରେ ବିକଶିତ ହେବ କି ନାହିଁ, ତାହା ସେ ଶିଶୁର ବାଲ୍ୟକାଳର ପାରିପାର୍ଶ୍ୱିକ ଅବସ୍ଥା ଉପରେ ହିଁ ନିର୍ଭର କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ।